ଦେବଦେବ ମହାଦେବ ସେ ବୈରାଗୀ ପୁରୁଷ। ଭଗବାନ ଶିବଙ୍କ ଧ୍ୟାନ କଲେ ମନରେ ଆସିଥାଏ ତାଙ୍କ ସୁନ୍ଦର କମନୀୟ ଛବି। ଗୋଟିଏ ହାତରେ ତ୍ରିଶୂଳ, ଅନ୍ୟ ହାତରେ ଡମ୍ବରୁ, ବେକରେ ସାପ, ଫୁଲ ଏବଂ ମଥାରେ ଚନ୍ଦନ, କପାଳରେ ଚନ୍ଦ୍ରମା ଓ ମୁଣ୍ଡରେ ଥିବା ଜଟାଜୁଟ, ଯେଉଁଠି ପ୍ରବାହିତ ହେଉଛି ଗଙ୍ଗା। ଟିକିଏ ଧ୍ୟାନ ଦେଲେ ଦୃଶ୍ୟମାନ ହୁଅନ୍ତି ବାହନ ନନ୍ଦୀ ଓ ଭୃଙ୍ଗୀ। ଭଗବାନ ଶିବ ସେ ସର୍ବଶ୍ରେଷ୍ଠ, ସମସ୍ତ ଅସ୍ତ୍ରଶସ୍ତ୍ର ବିଦ୍ୟାର ଅଧିକାରୀ। ପୌରାଣିକ କାହାଣୀରେ ତାଙ୍କର ଦୁଇ ମୁଖ୍ୟ ଅସ୍ତ୍ର ବିଷୟରେ ରହିଛି ଉଲ୍ଲେଖ, କିନ୍ତୁ ତାଙ୍କୁ କୁହାଯାଏ ତ୍ରିଶୂଳଧାରୀ। ଅନେକ ସମୟରେ ସେ କରିଥାନ୍ତି ଏହାର ବ୍ୟବହାର। ତ୍ରିଶୂଳ ସହାୟତାରେ ଶଙ୍ଖଚୂଡ଼ର କରିଥିଲେ ବଦ୍ଧ। ଏହି ତ୍ରିଶୂଳରେ ସେ ପୁତ୍ର ଗଣେଶଙ୍କର କାଟିଥିଲେ ମୁଣ୍ଡ। ଭଗବାନ ଶିବଙ୍କ ଧନୁ ବିଷୟରେ ଏକ କାହାଣୀ ଅଛି, ଯାହାକୁ ନିଜେ ଉଦ୍ଭାବନ କରିଥିଲେ ଶିବ। ବିଶ୍ୱାସ ଅଛି, ସୃଷ୍ଟି ଆରମ୍ଭରେ ବ୍ରହ୍ମନାଦରେ ପ୍ରକଟ ହୋଇଥିଲେ ମହାଦେବ। ତାଙ୍କ ସହ ପ୍ରକଟ ହୋଇଥିଲେ ରଜ, ତମ, ସତ। ଏହି ତିନି ଗୁଣରୁ ଜାତ ହୋଇଥିଲା ତ୍ରିଶୂଳ। ଏମାନଙ୍କ ମଧ୍ୟରେ ସମନ୍ୱୟ ନ ରଖି ବ୍ରହ୍ମାଣ୍ଡ ଚଳାଇବା ଥିଲା କଷ୍ଟସାଧ୍ୟ। ସେଥିପାଇଁ ତ୍ରିଶୂଳ ସାହାଯ୍ୟରେ ଏହି ତିନି ଗୁଣ ଧାରଣ କରିଥିଲେ ଜଟାଧାରୀ। ଭଗବାନ ଶିବଙ୍କୁ ବେଦ ଏବଂ ପୁରାଣରେ କୁହାଯାଏ ବିନାଶକାରୀ। ଯେତେବେଳେ ଶିବଙ୍କର ନଟରାଜ ରୂପ ଠିକ୍ ଏହାର ବିପରୀତ, ଯେଉଁ ରୂପରେ ପ୍ରସନ୍ନ ହୋଇ କରନ୍ତି ନୃତ୍ୟ। ଆଉ ଏହି ନୃତ୍ୟ କରିବା ସମୟରେ ଶିବଙ୍କ ହାତରେ ରହିଥାଏ ବାଦ୍ୟଯନ୍ତ୍ର, ଯାହାକୁ କୁହାଯାଏ ଡମ୍ବରୁ। ଏହି ଡମ୍ବରୁକୁ ନେଇ ରହିଛି ଅନେକ କାହାଣୀ। ସୃଷ୍ଟି ଆରମ୍ଭରେ ଦେବୀ ସରସ୍ୱତୀ ଦେଖାଦେଲେ। ବୀଣା ସ୍ୱରରେ ସୃଷ୍ଟିରେ ଜନ୍ମ ଦେଇଥିଲେ ଧ୍ୱନିକୁ, କିନ୍ତୁ ଏହି ଧ୍ୱନି ଥିଲା ସ୍ୱର ଏବଂ ସଙ୍ଗୀତ ବିହୀନ। ଏହା ଜାଣିବା ପରେ ଭଗବାନ ନୃତ୍ୟ କରିବା ସହ 14 ଥର ବଜାଇଥିଲେ ଡମ୍ବରୁ। ଡମ୍ବରୁ ଧ୍ୱନିରୁ ଜନ୍ମ ନେଲା ସଙ୍ଗୀତ। Bureau report, Pramay news 7.com।